ଓମ୍ଫେଡ୍ ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର କୋଭିଡ ସହାୟତା ଘୋଷଣା। ଗୋଖାଦ୍ୟ ଖର୍ଚ୍ଚ ବାବଦ 6000 ଟଙ୍କା ପର୍ଯ୍ୟନ୍ତ ମିଳିବ ସହାୟତା। ଉପକୃତ ହେବେ 1,20,000 ଓମ୍ଫେଡ୍ ଦୁଗ୍ଧ ଚାଷୀ। ପ୍ରତ୍ୟେକ ଦୁଗ୍ଧ ଚାଷୀଙ୍କୁ ଗୋଖାଦ୍ୟ ଖର୍ଚ୍ଚ ବାବଦରେ 6000 ଟଙ୍କା ପର୍ଯ୍ୟନ୍ତ ସହାୟତା ଯୋଗାଇ ଦିଆଯିବ। ଏ ବାବଦକୁ 11 କୋଟି ଟଙ୍କା ଖର୍ଚ୍ଚ ଭାର ବହନ କରିବେ ରାଜ୍ୟ ସରକାର। ଏହି ସହାୟତା ରାଶି ଘୋଷଣା କରି ମୁଖ୍ୟମନ୍ତ୍ରୀ କହିଛନ୍ତି, କୋଭିଡ ମହାମାରୀ ଓଡ଼ିଶା ସମେତ ସାରା ବିଶ୍ୱରେ ଅର୍ଥନୀତି ଉପରେ ଗୁରୁତର ପ୍ରଭାବ ପକାଇଛି। ଅର୍ଥନୀତିର ପ୍ରାୟ ଅନ୍ୟ ସମସ୍ତ କ୍ଷେତ୍ର ମାନ୍ଦାବସ୍ଥାରେ ଥିବାବେଳେ କେବଳ କୃଷି ଆନୁଷଙ୍ଗିକ କ୍ଷେତ୍ର ସଞ୍ଜୀବନୀ ପରି ଆମ ଅର୍ଥନୀତିକୁ ଶକ୍ତି ଯୋଗାଇଛି। ଲକଡାଉନ ସଟଡାଉନ ସମୟରେ ଓମ୍ଫେଡ୍ ଦୁଗ୍ଧ ଚାଷୀମାନେ ଯେପରି ସାହସର ସହିତ ସେମାନଙ୍କର ଉତ୍ପାଦନ କାର୍ଯ୍ୟ ଜାରି ରଖିଛନ୍ତି, ଏହାକୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି। ଓମ୍ଫେଡ୍ ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର କୋଭିଡ ସହାୟତା ଘୋଷଣା। ଗୋଖାଦ୍ୟ ଖର୍ଚ୍ଚ ବାବଦ 6000 ଟଙ୍କା ପର୍ଯ୍ୟନ୍ତ ମିଳିବ ସହାୟତା। ଉପକୃତ ହେବେ 1,20,000 ଓମ୍ଫେଡ୍ ଦୁଗ୍ଧ ଚାଷୀ। ପ୍ରତ୍ୟେକ ଦୁଗ୍ଧ ଚାଷୀଙ୍କୁ ଗୋଖାଦ୍ୟ ଖର୍ଚ୍ଚ ବାବଦରେ 6000 ଟଙ୍କା ପର୍ଯ୍ୟନ୍ତ ସହାୟତା ଯୋଗାଇ ଦିଆଯିବ। ଏ ବାବଦକୁ 11 କୋଟି ଟଙ୍କା ଖର୍ଚ୍ଚ ଭାର ବହନ କରିବେ ରାଜ୍ୟ ସରକାର। ଏହି ସହାୟତା ରାଶି ଘୋଷଣା କରି ମୁଖ୍ୟମନ୍ତ୍ରୀ କହିଛନ୍ତି, କୋଭିଡ ମହାମାରୀ ଓଡ଼ିଶା ସମେତ ସାରା ବିଶ୍ୱରେ ଅର୍ଥନୀତି ଉପରେ ଗୁରୁତର ପ୍ରଭାବ ପକାଇଛି। ଅର୍ଥନୀତିର ପ୍ରାୟ ଅନ୍ୟ ସମସ୍ତ କ୍ଷେତ୍ର ମାନ୍ଦାବସ୍ଥାରେ ଥିବାବେଳେ କେବଳ କୃଷି ଆନୁଷଙ୍ଗିକ କ୍ଷେତ୍ର ସଞ୍ଜୀବନୀ ପରି ଆମ ଅର୍ଥନୀତିକୁ ଶକ୍ତି ଯୋଗାଇଛି। ଲକଡାଉନ ସଟଡାଉନ ସମୟରେ ଓମ୍ଫେଡ୍ ଦୁଗ୍ଧ ଚାଷୀମାନେ ଯେପରି ସାହସର ସହିତ ସେମାନଙ୍କର ଉତ୍ପାଦନ କାର୍ଯ୍ୟ ଜାରି ରଖିଛନ୍ତି, ଏହାକୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି।